ତ 33 ବର୍ଷ ହେଲାଣି ଏଇ ଜଗନ୍ନାଥଙ୍କ ପାଖରେ ପଡ଼ିଶା ହେଇକି ଅଛି। ଠିକ୍ ଜଗନ୍ନାଥଙ୍କ ମନ୍ଦିର କଡ଼ରେ ମୋ ଘର। 33 ବର୍ଷ ହେଲାଣି ମୁଁ ଦେବସ୍ନାନ ପୂର୍ଣ୍ଣିମା ଦେଖୁଛି, ରଥ ଟାଣୁଛି ଆଉ ଠାକୁରଙ୍କର ପହଣ୍ଡି ବି କରେ। ଏଣୁ ଜଗନ୍ନାଥଙ୍କ ସାଙ୍ଗରେ ଆମର ଓତପ୍ରୋତ ଭାବରେ ଜଡ଼ିତ। ଆଉ ଏ ବର୍ଷର ଗୋଟେ ଭଲ ଶୃଙ୍ଖଳା, ଆଗରେ କେହି ସେବାୟତ ନାହାନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନ ପାଳନ କରାହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ଚଳିତ ବର୍ଷ ପାଟରାଜଙ୍କ ସମୟ ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କର 5ଟା ସମୟରେ ମଙ୍ଗଳ ଆଳତୀ ହୋଇଥିଲା। 5ଟା ପହୁଡ଼ ସମୟରେ ଚନ୍ଦନ ଛଡ଼ା ଦେଇ ମହାପ୍ରଭୁଙ୍କର ଗୋଟି ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ସ୍ନାନ ମଣ୍ଡପକୁ। 6ଟା 15 ସୁଦ୍ଧା ମହାପ୍ରଭୁମାନଙ୍କର ଗୋଟି ବିଜେ ସରିଲା ପରେ ଆପଣଙ୍କର ଗଙ୍ଗା ଆବାହନ କରାହେଇଥିଲା। ଗଙ୍ଗା ଆବାହନ ପରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ମହାପ୍ରଭୁ ତିନି ଜଣଙ୍କର 108 ଗରା କରି ଜଳ ସ୍ନାନରେ ସ୍ନାନ କରାହେଇଥିଲା। ବର୍ତ୍ତମାନ ସ୍ନାନ ସରିବା ପରେ ମହାପ୍ରଭୁମାନଙ୍କର ଚନ୍ଦନ ବେଶ ହେଉଛି। ଚନ୍ଦନ ବେଶ, ଫୁଲ ଏବଂ ତୁଳସୀ ବେଶ ହେଇସାରିଲା ପରେ ଆପଣଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ତାପରେ ଭକ୍ତମାନେ ଦିନ ସାରା ସାହାଣ ମେଳାରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା ସମୟରେ ଆମର ଠାକୁରଙ୍କର ରାତି 10ଟା ସମୟରେ ଦିନ ରାତି ସମସ୍ତ ଅନ୍ନ, ମିଷ୍ଟାନ୍ନ, ସମସ୍ତ ପ୍ରକାର ପ୍ରସାଦ ଷୋଡ଼ଶ ଉପଚାର ନୀତି ହେଇ ଭୋଗ ଲାଗେ ଏବଂ ସେଇ ସମୟରେ ହାତୀ ବେଶ, ଯେଉଁ ଗଜ ବେଶ କହୁଛନ୍ତି, ସେଇ ଆମର ପ୍ରସାଦ ଲାଗିବା ସମୟରେ ଗଜ ବେଶ ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁ ମାନେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଥାନ୍ତି।
ଆମେ ସକାଳୁ ଏମିତି ଭାବରେ ପଳେଇ ଆସିଛୁ ଠାକୁରଙ୍କୁ ଦେଖିବା ପାଇଁ। ଆମେ ମର୍ଣ୍ଣିଂ ୱାକ୍ରେ ଆସିଲୁ। ଆମେ କହିଲେ ଆଜି ଦର୍ଶନ ଟିକେ କରିବା ମହାପ୍ରଭୁଙ୍କୁ। ସକାଳେ ମୁଁ ସବୁ ବର୍ଷ ଯାଏ ଗାଧେଇକି ଦର୍ଶନ କରି ବାଙ୍କିଆ ମନ୍ଦିର, କିନ୍ତୁ ଆଜି ଏଠି ଦର୍ଶନ ମିଳିଗଲା, ବହୁତ ଖୁସି ଲାଗୁଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ହଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମେ ପ୍ରଥମ ଶ୍ରୀକ୍ଷେତ୍ର ସେଇ ତ ଗୋଟେ ଜଗନ୍ନାଥ। ଆମେ ତାଙ୍କୁ ଦର୍ଶନ କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ଗୋଟେ ଦିନର ସେଇଟା ଗୋଟେ ହଜାର ହଜାର ଲୋକ ଆସୁଛନ୍ତି ସେଇ ଦର୍ଶନ ପାଇଁ, ତାଙ୍କ ଟିକେ ଗାଧୁଆ ଦେଖିବା ପାଇଁ। ଆମେ ବହୁତ ଖୁସି ଅଛୁ ଆମେ ମହାପ୍ରଭୁଙ୍କୁ ଦେଖି।
ସ୍ନାନ ପୂର୍ଣ୍ଣମୀ, ଆଉ କିଛି ଦିନ ପରେ ରଥଯାତ୍ରା।
ହଁ, ସେଇଟା ଏଇନା 15 ଦିନ ଆମେ ଦେଖିପାରିବୁନି ବୋଲି ଆଜି ଦୌଡ଼ିକି ଆସୁ। ଆଜି ତାଙ୍କ ଗାଧୁଆ ଦେଖିକି ଆମେ ବି ପାଣି ଟିକେ ପାଦୁକା ଟିକେ ନେଇକି ଆମେ ପାଇବୁ। ସବୁ 15 ଦିନ ଯାକ ଆମେ ତାଙ୍କ ଇଏରେ ଅନୁଭବ କରିବୁ, ଆମ ପାଖରେ ଅଛନ୍ତି ଠାକୁର।
ଆମେ ବହୁତ ଖୁସି ଅଛୁ ଏଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଦେଖି। ଆମେ ବର୍ଷ ଥରେ ହୁଏ ଏଇଟା, ତ ଆମେ ବହୁତ ଖୁସି ଅଛୁ। ତାଙ୍କ ପଞ୍ଚୁକ ଥିଲା ରୁକ୍ମିଣୀ ବାହାଘର ଠାରୁ ଆଜି ଯାଏ, ଆଜି ଲାଷ୍ଟ ଦିନ ତାଙ୍କର। ତ ଆଜି ଲାଷ୍ଟ ଦିନରେ ତାଙ୍କର ଦେବସ୍ନାନ ପୂର୍ଣ୍ଣିମା ଚାଲିଛି। ଆଉ ଗୋଟେ କଥା ହେଉଛି, ତାପରେ ବହୁତ 45 ଦିନ ଖେଳିଲେ ଠାକୁର, ତାପରେ ବି ସେ କାହିଁକି ଆଜି ଗାଧଉଛନ୍ତି ହେଲା? ତ ତାଙ୍କର ଯେଉଁ ସ୍ନାନ ହେଉଛି, ସେ ସ୍ନାନରେ ଯେଉଁ ପାଣିଟା ପଡ଼ୁଛି, ସେଇଟା ଯଦି ଆମେ ଖାଇବୁ ନା, ମାନେ ବର୍ଷ ଯାକ ନିରୋଗୀ ରହିବୁ। ତ ସେଇଥିପାଇଁ ଚାଲିଛି। ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି।
ଅପେକ୍ଷା କରୁଛନ୍ତି?
ଆମେ ବହୁତ ଦିନ ଅପେକ୍ଷା କରୁ ଏଇଟା, ବର୍ଷକୁ ଥରେ ଅପେକ୍ଷା କରୁ, କେବେ ସ୍ନାନ ପୂର୍ଣ୍ଣିମା ଆସିବ, ଆମେ ତାଙ୍କୁ ଦେଖିବୁ ଆଉ ଏନ୍ଜୟ କରିବୁ।
ଆଜିର ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ତାଙ୍କର ଯେଉଁ ରୀତି ଅନୁଯାୟୀ ଠିକ୍ ସମୟରେ, ମାନେ ନିର୍ଘଣ୍ଟ ଅନୁଯାୟୀ ଠିକ୍ଠାକ୍ ଚାଲିଛି। ସେ ପାଇଁ ଆମେ ସ୍ୱତନ୍ତ୍ର ଭାବେ 43 ଜଣ ଅଫିସର, 4 ପ୍ଲାଟୁନ୍ ଫୋର୍ସ, ଟ୍ରାଫିକ୍ ଏବଂ ହୋମଗାର୍ଡ଼ ଡିପ୍ଲୟ କରୁଛୁ 3 ସିଫ୍ଟରେ। ଏବଂ ଟାଉନରେ ବି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟ୍ରାଫିକ୍ ସିଷ୍ଟମ୍, ଯେଉଁ ଆପଣଙ୍କର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇଛି। ଏଠି ବି 2 ଜଣ ଡିଏସ୍ପି ବି ଡିପ୍ଲୟମେଣ୍ଟ କରାହେଇଛି। ନାଇଁ, ଠିକ୍ଠାକ୍ ଅଛି। ନିର୍ଘଣ୍ଟ ହିସାବରେ ସକାଳ 4ଟା ଠାରୁ ପୋଲିସ ଡିପ୍ଲୟମେଣ୍ଟରେ ଅଛନ୍ତି ଏବଂ ମନ୍ଦିରର ଯେଉଁ ରୀତିନୀତି ବି ଠିକ୍ ସମୟ ଅନୁସାରେ ଚାଲିଛି।